ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ନୂଆ କୃଷି ଆଇନ ପ୍ରତ୍ୟାହାର ପ୍ରସ୍ତାବ ଉପରେ ବାଜିଲା କେନ୍ଦ୍ର କ୍ୟାବିନେଟ୍ର ମୋହର। ସଂସଦରେ ହେବ ଉପସ୍ଥାପନ। ସରକାର ଚାଷୀ ବିବାଦରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ସୁପାରିଶ କ୍ରମେ ଆଇନ ରଦ୍ଦ କରିବାକୁ ବିଲ୍ ପ୍ରସ୍ତୁତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶା ପାଇଁ ଆଜି ଐତିହାସିକ ଦିନ। ଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ଗଜପତି ମହାରାଜ। ପ୍ରକଳ୍ପ ଲାଗି ଜମି ଦେଇଥିବା 10 ବ୍ୟକ୍ତିଙ୍କୁ ସମ୍ମାନିତ କଲେ ନବୀନ। ପୁରୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ। ବଡ଼ଦାଣ୍ଡରେ କାର୍କେଡକୁ ପତାକା ଦେଖାଇ ପ୍ରତିବାଦ। ସେପଟେ ମାଳତୀପାଟପୁର ନିକଟରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ଭୁବନେଶ୍ୱରରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ। ପଞ୍ଚାୟତ ନିର୍ବାଚନ ନେଇ ରଣନୀତି, ଆଇନ ଶୃଙ୍ଖଳା ସ୍ଥିତି, ମହିଳା ଓ ଶିଶୁ ନିର୍ଯାତନା, ସୀମା ବିବାଦ, ଧାନ କିଣାବିକାରେ ଚାଷୀଙ୍କୁ ଶୋଷଣ ଉପରେ ଜୋର। କୋକାକ ସାଇବର ଠକେଇ ମାମଲାରେ ଟ୍ୱିଷ୍ଟ। ବେଙ୍ଗାଲୁରୁ ଗିରଫ ପାସ୍କେଲକୁ ଜେରା ପରେ କ୍ରାଇମବ୍ରାଞ୍ଚର ସୂଚନା। ମାମଲାରେ ଏକାଧିକ ଗ୍ୟାଙ୍ଗର ସମ୍ପୃକ୍ତି। ଠକେଇର 10% କମିଶନ ନେଉଥିଲା ପାସ୍କେଲ। ଦେବଗଡ଼ରେ ହାତୀ ମଣିଷ ଲଢ଼େଇ। କାଲକାଟ ଗାଁରେ ଘରୁ ଟାଣି ନେଇ ଜଣକୁ କଚାଡ଼ି ମାରିଦେଲା ଦନ୍ତା। ବନ କର୍ମଚାରୀଙ୍କ ପ୍ରତିଶ୍ରୁତି, ମିଳିବ କ୍ଷତିପୂରଣ। ଘୋଡ଼ାଇବାକୁ ଆସିଥିବା କର୍ମଚାରୀ ଗ୍ରାମବାସୀଙ୍କ ରୋଷର ଶିକାର।